କଟକଣା ମାନିବେ ନେତା? ଇଏ ହେଉଛି ଆମର ପ୍ରଥମ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଅଧିକ ମୁଁ ଆପଣଙ୍କୁ ବୁଝେଇ ରଖିବାକୁ ଚାହିଁବି, କାରଣ ଏ ପ୍ରସଙ୍ଗ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଦର୍ଶକ ବନ୍ଧୁ, କାରଣ ଆସନ୍ତା 13 ତାରିଖରେ ଇଦୁଲ ଫିତର ପଡ଼ୁଥିବାରୁ ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ତାରିଖ ଘୁଞ୍ଚାଇ ଦେଇଛନ୍ତି। ମେ 13 ତାରିଖ ନୁହେଁ, 16 ତାରିଖରେ ପିପିଲିରେ ଭୋଟ ପଡ଼ିବ। ମେ 19ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ହେଲେ ବଡ଼ କଥାଟି ହେଉଛି ଏଇଆ କି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ନିର୍ବାଚନ ଆୟୋଗ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ମତଦାନର 48 ଘଣ୍ଟା ପୂର୍ବରୁ ପ୍ରଚାର ଶେଷ ହେଉଥିଲା, ହେଲେ ଏଥର 72 ଘଣ୍ଟା ପୂର୍ବରୁ ରାଜନୈତିକ ଦଳ ପ୍ରଚାରକୁ ସାରିବେ ବା ଶେଷ କରିବେ। ବଡ଼ ରାଲି କିମ୍ବା ସଭା ସମିତି ହେବ ନାହିଁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସମୟରେ ଅତି ବେଶୀରେ 5 ଜଣ ସାମିଲ ହୋଇପାରିବେ। ଉପନିର୍ବାଚନ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବୁଥରେ ସାନିଟାଇଜର ବ୍ୟବହାର, ସାମାଜିକ ଦୂରତା ସହିତ ଗ୍ଲୋଭ୍ସ ପିନ୍ଧି ଭୋଟର ଇଭିଏମ୍ରେ ମତଦାନ କରିବେ। ଏଠି କହି ରଖିବି, ଗତ 24 ଘଣ୍ଟାରେ ପୂର୍ବରୁ ପୁରୀ ଜିଲ୍ଲାରୁ ଖାସ କରିକି 286 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ଅଛି 1400 ଉପରେ। ଏସବୁ ଭିତରେ ପିପିଲିରେ ଉପନିର୍ବାଚନ ହେବାକୁ ଯାଉଛି, ତା ବି କଟକଣା ଭିତରେ। କିନ୍ତୁ ବଡ଼ କଥାଟି ହେଉଛି ଏଇଆ, କରୋନାର ଭୟାବହ ସ୍ଥିତି ଭିତରେ ରାଜନୈତିକ ଦଳ କୋଭିଡ କଟକଣା ମାନିବେ ତ, ଯାହାକୁ ନେଇ ଆମର ଆଜିର ପ୍ରସଙ୍ଗ। ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ତାଙ୍କ ସହିତ କରିବା। ପ୍ରଫେସର ସରକାର, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନକୁ ନେଇକି ଯେଉଁ ନିର୍ବାଚନ କମିଶନ ନୂଆ ଗାଇଡଲାଇନଟି ସାମ୍ନାକୁ ଆଣିଛନ୍ତି, ଆପଣଙ୍କୁ ଲାଗୁଛି ତାକୁ ମାନିବେ? ପ୍ରଚାର କଟକଣା ଭିତରେ ହେଇପାରିବ ତ?
ତାକୁ ସେମାନେ ବର୍ତ୍ତମାନ ମାନିବାକୁ ବାଧ୍ୟ, କାରଣ ଇଲେକ୍ସନ ପ୍ରଥମ କଥା ହେଲା ଜୀବନଟା ବଡ କଥା ଆମର ଆର୍ଟିକଲ 21 ଅନୁସାରେ। ଦ୍ୱିତୀୟରେ ଇଲେକ୍ସନ କମିଶନ ସମସ୍ତ ପ୍ରିକସନାରୀ ମେଜର ନଉଛନ୍ତି, ଯେମିତି ଏଇଟା ଆମର କୋଭିଡ ଟା ସ୍ପ୍ରେଡ କରିବ ନାହିଁ ବା କାହାରି ଜୀବନ ହାନି ହବ ନାହିଁ। ସେଥିପାଇଁ କି ବର୍ତ୍ତମାନ ଦୁଇଟା ଯାକ ଇଲେକ୍ସନ କମିଶନ ତାଙ୍କର ଯୋଉ ଦେବେ ଏବଂ ଆମର ଯୋଉ ସମ୍ବିଧାନରେ ଆର୍ଟିକଲ 21 ରହିଛି ଲାଇଫ, ସେଟା ସବାରି ଉପରେ, ସୁତରାଂ ତାକୁ ମାନିବା ଉଚିତ ଏବଂ ମାନିବାକୁ ବାଧ୍ୟ। ନ ମାନିଲେ ସେଟା ଭାୟୋଲେସନ୍ସରେ ଗଣାଯିବ ଆଉ।
ହଁ, କିନ୍ତୁ ପ୍ରଫେସର ସରକାର, ଖାସ କରିକି ପିପିଲି ଉପନିର୍ବାଚନ କ୍ଷେତ୍ରରେ ଏ ବିଷୟର ବା ଏହି ପ୍ରସଙ୍ଗର ଗମ୍ଭୀରତା ଏଥିପାଇଁ ଅଛି, କାରଣ ଏହି ପିପିଲି ଉପନିର୍ବାଚନ ସମୟରେ ପ୍ରଚାର କରିକି ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହୋଇଛି, ତା ବି କରୋନାରେ। ସେଥିପାଇଁ ଲୋକ ଚିନ୍ତା କରିବା ଦରକାର ଏବଂ ରାଜନୈତିକ ଦଳ ମଧ୍ୟ ଏ ପୁରା ପ୍ରସଙ୍ଗଟିକୁ, ଗାଇଡଲାଇନକୁ ଟିକେ କଡ଼ାକଡ଼ି ଭାବେ ନେବା ଦରକାର। ଆପଣଙ୍କୁ ଲାଗୁଛି?
ରାଜନୀତି ଦଳ ଗୁଡ଼ିକ ମଧ୍ୟ ସେମାନେ ଯୋଉ ନିର୍ବାଚନ ରୁଲିଂ ଦେଇଛନ୍ତି ତାକୁ ମଧ୍ୟ ସେ ସମର୍ଥନ କରିବେ, କାହିଁକି ନା ନହେଲେ ଇଲେକ୍ସନକୁ ମଧ୍ୟ ମାନେ ବାତିଲ କରାଯାଇ ବି ପାରେ, କାରଣ ଏଇଟା ଗୋଟେ ଉପନିର୍ବାଚନ, ଏଥିରେ ଗଭର୍ଣ୍ଣମେଣ୍ଟକୁ କିଛି ଏଇଟା ଆଫେକ୍ଟ କରୁନାହିଁ। ଇଏ ଆଉ 2-3 ମାସ ଘୁଞ୍ଚିଗଲେ ମଧ୍ୟ କିଛି ପ୍ରୋବ୍ଲେମ ହବ ନାହିଁ। ଇଏ ପଶ୍ଚିମବଙ୍ଗ ବା ତାମିଲନାଡୁ ବା ଆସାମ ନୁହଁ ଯୋଉଠି ଗଭର୍ଣ୍ଣମେଣ୍ଟ ତିଆରି ହବ। ସେଥିପାଇଁ କୋଶ୍ଚିନ୍ସ ହଉଛି ଇଏ, ସେଥିପାଇଁ କି ଏଇ ନିର୍ବାଚନଟା ସରିଯାଉ ଏବଂ ସେଇଟାକୁ ସମସ୍ତେ ଯଦି ମାନିବା, ଭୋଟରଠୁ ଆରମ୍ଭ କରି ଏବଂ ଯୋଉମାନେ ପ୍ରଚାର କରିବାକୁ ଆସିବେ ସେମାନେ ସମସ୍ତେ ମାନିବେ ଏବଂ ମାନିବା ପାଇଁ କି ମଧ୍ୟ ଯଥେଷ୍ଟ ଫୋର୍ସ ମଧ୍ୟ ୟୁଜ କରନ୍ତୁ ଇଲେକ୍ସନ କମିଶନ ଯେଥିରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରୁଲିଂରେ, କାହିଁକିନା ୟାର ପରବର୍ତ୍ତୀ ଟାଇମରେ ଯଦି ବହୁତ ବଢିଯିବ ସେଟା ଷ୍ଟେଟକୁ ବି ଅସୁବିଧା ହବ।
ପ୍ରଫେସର ସରକାର, ଏହାର ଆଉ ଗୋଟେ ଦିଗ ଏଇଆ ବି ରହୁଛି ଯେ କେବଳ ଏଠି ପ୍ରାର୍ଥୀ ରହିବେ ନାହିଁ କି ରାଜନୈତିକ ଦଳ ରହିବେ ନାହିଁ, ଏଇଠି ସ୍ଥାନୀୟ ବାସିନ୍ଦା ବି ରହିବେ। ଯଦି ନେତା ହୁଅନ୍ତୁ କି କର୍ମୀ ହୁଅନ୍ତୁ, ସେମାନେ କଟକଣାକୁ ନ ମାନିବେ ଯଦି, ସ୍ଥାନୀୟ ଲୋକ ଅଧିକ ପ୍ରଭାବିତ ହେବେ, ସଂକ୍ରମଣ ସଂଖ୍ୟା ବଢ଼ିପାରେ ଅଞ୍ଚଳରେ।
ସଂକ୍ରମଣ ତ ବର୍ତ୍ତମାନ ଯେତେବେଳେ ବାହାର ଲୋକଙ୍କୁ ଆମେ ଛାଡ଼ିନୁ, ଆଜି ମଧ୍ୟ ଡିକ୍ଲେୟାର କଲେ ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ ହବ। ସୁତରାଂ କୋଶ୍ଚିନ୍ସ ହଉଛି ଯେ ସେ ଯୋଉ ବାହାର ଲୋକମାନେ ଯିବେ, ତ ଏଇଟା ସମ୍ଭବ ନୁହଁ ବୋଲି ଆମେ କରିପାରୁନୁ, ନହେଲେ ସମସ୍ତେ ଯେମିତି ଆମର ଏୟାରପୋର୍ଟ ବା କୋଉଠିକି ଗଲା ଆଗରୁ ଏୟାରଲାଇନ୍ସରେ ଟେଷ୍ଟ କରିକିରି ସେଠିକି ପ୍ରଚାର କରିକି ଯିବା, କିନ୍ତୁ ଏତେ ସଂଖ୍ୟାରେ ସେଇଟା ସମ୍ଭବ ହବନି। ତଥାପି ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ଏଇଟାକୁ ମାନି ଏବଂ ତାଙ୍କର ସେ ଯୋଉମାନଙ୍କୁ ପଠେଇବେ ସେମାନେ ମଧ୍ୟ ଦେଖିବା ଉଚିତ ଯେ ତା ଦେହରୁ କାହାରି ମାନେ ଏଇ କୋଭିଡ ସଂକ୍ରମଣ ମାନେ ଆସିନାହିଁ ବା ସେଥିରେ ତାଙ୍କ ଦ୍ଵାରା ମାନେ ଏଇଟା ବ୍ୟାପିବାର ସମ୍ଭାବନା ନାହିଁ। ସେଥିପାଇଁ ସେଇଟା ମଧ୍ୟ ସେମାନେ ବି ଆକ୍ସେପ୍ଟ କରିବା ଦରକାର ଏବଂ ଏଇ ଯୋଉ ପଲିଟିକାଲ ମିଟିଂ ଗୁଡାକ କମ୍ପ୍ଲିଟଲି ବାତିଲ କରିଦେବା ଦରକାର, କାରଣ ପ୍ରାଇମ ମିନିଷ୍ଟର କରିଦେଲେଣି। କାରଣ ଏଇଟା କୌଣସି ରାଜନୈତିକ ଦଳ ବି ଜିତିଲେ, ସରକାର ଜିତନ୍ତୁ ବା ଅନ୍ୟ କେହି ବି ଜିତନ୍ତୁ, ଏଇଟା କୌଣସି ଭାବରେ ଗଭର୍ଣ୍ଣମେଣ୍ଟ ବା ଅପୋଜିସନ କିଛି ଆଫେକ୍ଟ କରୁନାହିଁ। ସୁତରାଂ ସେଥିପାଇଁ କି ଆମେ କୋଭିଡ ଏବଂ ଲାଇଫଟାକୁ ପ୍ରାଧାନ୍ୟ ଦେବା।
ଏବଂ ସେଥିପାଇଁ ସେମାନେ ମଧ୍ୟ ଯଥେଷ୍ଟ ରେସ୍ପନ୍ସିବଲ ହେବା ଉଚିତ।
ପ୍ରଫେସର ସରକାର, ଗୋଟିଏ ଲାଇନରେ ଏଠି ସୋସିଆଲ ମିଡିଆ ରାଜନୈତିକ ଦଳମାନଙ୍କ ପାଇଁ ଫାଇଦାମନ୍ଦ ହେଇପାରେ କି? ଏହାକୁ ଚାହିଁଲେ ସେମାନେ ଗୋଟେ ପ୍ଲାଟଫର୍ମ ଭାବରେ ଆପଣେଇ ପାରିବେ କି, ଯାହାର ଫାଇଦା ମଧ୍ୟ ରହିଛି, ଯାହା ପୂର୍ବ ବର୍ଷମାନଙ୍କରେ ଏଥର ଆମେ ଦେଖିଛେ ଯେ ହୁଏତ ଗୋଟେ ବିକଳ୍ପ ସାମ୍ନାକୁ ଆସିପାରେ? ଯଦି ଆପଣ ଲୋକଙ୍କ ପାଖକୁ ନ ଯାଉଛନ୍ତି, ସେ ଜାଗାରେ ଆପଣ ସୋସିଆଲ ମିଡିଆର ସାହାରା ନେଇପାରିବେ।
ହଁ, ଆମେ ଭର୍ଚୁଆଲ ମିଡିଆର ସାହାଯ୍ୟ ବେଶୀ ନବା ଏବଂ ସୋସିଆଲ ମିଡିଆ ଏବଂ ଯେମିତି ଆମେ ୱେବିନାର ଯେମିତି କରୁଛୁ, ଭର୍ଚୁଆଲ ପ୍ରଚାର ମଧ୍ୟ ଆମେ ମାନେ କରିପାରିବା।
ଠିକ।
ସୁତରାଂ ଏହାର ଅଲ୍ଟରନେଟିଭ ରହିଛି। ଇଲେକ୍ଟ୍ରୋନିକ୍ସ ମିଡିଆ ଯେତେବେଳେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଚାଲୁଛି, ଅଫିସ ଚାଲୁଛି, ସବୁ ଚାଲୁଛି, ନିର୍ବାଚନ ଗୋଟେ କାହିଁ ଚାଲିପାରିବନି? କାରଣ ଏଇ ନିର୍ବାଚନରେ ହାର ଜିତର ପ୍ରୋବ୍ଲେମ ଏତେ ଜୋରରେ ସରକାର।
ବିଲକୁଲ ସାର୍, ସବୁ ହେଇପାରିବ, କିନ୍ତୁ ଏଠି ରାଜନୈତିକ ଦଳମାନଙ୍କର ଇଚ୍ଛା ଶକ୍ତି ଉପରେ ରହିଲା, ରାଜନୈତିକ ଦଳ କେତେ କଟକଣାକୁ ମାନୁଛନ୍ତି ଏବଂ କେତେ ସୁରୁଖୁରୁରେ ପିପିଲି ଉପନିର୍ବାଚନ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ପ୍ରସଙ୍ଗରେ ସେ ଅଧିକ ଆଲୋଚନା କରୁଥିଲେ।